ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ବେଳେ ପୋଲିସ ଏବଂ ତହସିଲଦାର ମିଳିତ ଚଢ଼ାଉ କରି ୭ ଗୋଟି ଗାଡ଼ି ଜବତ କରିଛି। ଜବତ ଗାଡ଼ିଗୁଡ଼ିକ ମଧ୍ୟରେ ଗୋଟିଏ ମାଙ୍କଡ଼ା ବୋଝେଇ ଟ୍ରାକ୍ଟର, ଦୁଇ ଗୋଟି ବାଲି ବୋଝେଇ ଟ୍ରାକ୍ଟର ଏବଂ ଗୋଟିଏ ଡମ୍ପର ଏବଂ ତିନି ଗୋଟି ଚିପ୍ସ ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ଗତକାଲି ରାତିରେ ପୋଲିସ ଏବଂ ତହସିଲଦାର ମିଳିତ ଭାବେ ଚଢ଼ାଉ କରି ଏହି ୭ ଗୋଟି ଗାଡ଼ିକୁ ଜବତ କରିଛି। ଜବତ ସମସ୍ତ ଗାଡ଼ି ଉଦଳା ଥାନା ରହିଥିବା ବେଳେ ଏହି ଗାଡ଼ିଗୁଡ଼ିକ ବେଆଇନ ଭାବେ ବାଲି, ଚିପ୍ସ ଏବଂ ମାଙ୍କଡ଼ା ଚୋରାଚାଲାଣ କରାଯାଉଥିଲା। ତେବେ ଏକା ସାଙ୍ଗେ ୭ ଗୋଟି ଗାଡ଼ି ଜବତ ହେବା ପରେ ଏହାକୁ ନେଇ ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ଗୋଟିଏ ରାତିରେ ୭ ଗୋଟି ଜବତ ହେବା ସ୍ଥାନୀୟ ଥାନା ଅଧୀନରେ କେତେ ମାତ୍ରାରେ ବେଆଇନ ବାଲି, ମାଙ୍କଡ଼ା ଏବଂ ଚିପ୍ସ ଚୋରାଚାଲାଣ ଚାଲିଛି, ତାହାକୁ ପଦାରେ ପକାଇଛି ପୋଲିସ ଏବଂ ତହସିଲଦାର। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।